ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ପାଖରେ କିଛି ଭଲ ଗୁଣ ଥାଏ, କିଛି ଖରାପ ଗୁଣ ମଧ୍ୟ ଥାଏ। ଏଇ ଯେଉଁ ଖରାପ ଗୁଣ ବା ଦୁର୍ଗୁଣ ଗୁଡ଼ିକ ମଣିଷ ପାଖରେ କ'ଣ ପାଇଁ ଥାଏ ଏବଂ ଏହା ଦ୍ୱାରା କ'ଣ ଅସୁବିଧା ହୋଇଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଅତିଥି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆମେ ଜାଣିଛନ୍ତି ଆମେ ଆମ ଭିତରେ ଏବଂ ପ୍ରତ୍ୟେକ ମଣିଷଙ୍କ ପାଖରେ କିଛିଟା ଭଲ ଗୁଣ ଏବଂ କିଛିଟା ଖରାପ ଗୁଣ ଥାଏ।
ଆଜ୍ଞା।
ଏଇ ଯେଉଁ ଖରାପ ଗୁଣ ବା ଦୁର୍ଗୁଣ ଗୁଡ଼ିକ କ'ଣ ପାଇଁ ଥାଏ ଏବଂ ଦୁର୍ଗୁଣ କେଉଁ କେଉଁ ଗୁଣକୁ ଆମେ କହିବା?
ମଣିଷ ଭିତରେ ଯେଉଁ ଭାବ ଗୁଡ଼ିକ ବିଦ୍ୟମାନ ଥାଏ ତାକୁ ଗୁଣ ବୋଲି କହନ୍ତି।
ଆଜ୍ଞା।
ଏବଂ ଯେଉଁ ଭାବ, ଯେଉଁ ବିଚାର ଗୁଡ଼ିକ ମଣିଷକୁ ଉତ୍ତମ ଫଳ ପ୍ରାପ୍ତି ଦିଗରେ ଅଗ୍ରସର କରାନ୍ତି ତାକୁ ସୁଗୁଣ କୁହାଯାଏ। ଏବଂ ଯେଉଁ ଭାବ ଗୁଡ଼ିକର ଆଚରଣ ଦ୍ୱାରା ଜୀବାତ୍ମା ଦୁଃଖ ପାଏ ତାକୁ ଦୁର୍ଗୁଣ ବୋଲି କୁହାଯାଏ।
ଆଜ୍ଞା। ଦୁର୍ଗୁଣ ବୋଲି। ଆଜ୍ଞା।
ସେ ହେଲା ଗୋଟେ ଗୁଣ। ଯେମିତି ହିଂସା କରିବା, ଇଏ ଗୋଟେ ଗୁଣ, ଇଏ ଗୋଟେ ଭାବ ମନର ହିଂସା।
ଆଜ୍ଞା।
ତାକୁ ଯେତେବେଳେ ଆମେ କାର୍ଯ୍ୟକାରୀ କରୁଛେ, ଆମେ କ'ଣ କରୁଛେ? ଦୁଃଖ ପାଉଛେ।
ଏଇଠି ମୋର ପ୍ରଶ୍ନଟି, ଜୀବାତ୍ମା ଦୁଃଖ ପାଏ, ଯିଏ ହିଂସା କରୁଛି ସିଏ ତ ସେଟା ଜାଣିପାରୁନି, ସେ ଦୁଃଖ ହୁଏତ ପରେ ସେ ପାଇପାରେ, କିନ୍ତୁ ସେ ଜାଣିପାରୁନି।
ହଁ, ସିଏ ଦୁଃଖ ନାଇଁ ଆଜ୍ଞା।
ତ ସେଇଟା ମୋତେ ବୁଝେଇ ଦିଅନ୍ତୁ, ଜୀବାତ୍ମା ଦୁଃଖ ପାଏ ମାନେ କୋଉ ଜୀବାତ୍ମା, ମାନେ ବ୍ୟକ୍ତି ନିଜେ ନା ଯାହାକୁ ସେ ଦୁଃଖ ଦେଇଥାଏ?
ହଁ, ନା, ଏଇଠି ଦୁଇ ଜଣ ଯାକ ମନେ କରନ୍ତୁ।
ଆଜ୍ଞା।
ଆମେ ଦୁର୍ଗୁଣ ମୁଁ କହିଲି ଏ ଦୃଷ୍ଟିରୁ, ଯିଏ କରେ ଫଳଟା କ'ଣ ତାକୁ ମିଳେ।
ଆଜ୍ଞା।
ଏଠି ତମେ ବୁଝିଯାଅ ପ୍ରଥମେ।
ଆଜ୍ଞା, ନିଶ୍ଚିତ।
ଗୋଟେ ହେଉଛି କର୍ମର ଫଳ, ଆଉ ଗୋଟେ ହେଉଛି କର୍ମର ପରିଣାମ।
ଆଜ୍ଞା, ନିଶ୍ଚିତ।
ହେଲା, ମୁଁ ଜଣକୁ ବାଡ଼େଇଲି, ଏ ବାଡ଼େଇବାଟା ମୋର ତାକୁ ଦୁଃଖ ଦେବାର ଇଚ୍ଛା ହେଲା ମନରେ, ଇଏ ଗୋଟେ ଭାବ, ହିଂସା ଭାବ।
ଆଜ୍ଞା। ଆଜ୍ଞା,
ମୁଁ ତାକୁ ବାଡ଼େଇଲି, ବାଡ଼େଇବା ଦ୍ୱାରା, ମାଡ଼ ଖାଇବା ଦ୍ୱାରା ତାକୁ ଦୁଃଖ ମିଳିଲା।
ନିଶ୍ଚିତ ଭାବେ।
ହେଲା, ମାଡ଼ ଖାଇବା ଦ୍ୱାରା ତାକୁ ଯେଉଁ ଦୁଃଖ ମିଳିଲା, ଏଇଟା ମୋ କର୍ମର ପରିଣାମ
ଆଜ୍ଞା। ଆଜ୍ଞା।
ହେଲା।
ଆଜ୍ଞା।
କର୍ମର ପରିଣାମ ହେଲା କୌଣସି କ୍ରିୟା ଦ୍ୱାରା ଯାହା ଉପରେ କ୍ରିୟା କରାଯାଇଥିବ, ହେଲା, ତା ଉପରେ ହେଉଥିବା ତୁରନ୍ତ ପ୍ରତିକ୍ରିୟା,
ଆଜ୍ଞା, ନିଶ୍ଚିତ ତାକୁ ତ ଦୁଃଖ ମିଳିଲା। ଆଜ୍ଞା।
ତାକୁ କୁହାଯାଏ ପରିଣାମ।
ପରିଣାମ।
କିନ୍ତୁ ଫଳ କ'ଣ? ମୁଁ ତାକୁ ବାଡ଼େଇବା ଦ୍ୱାରା ମୋତେ ଈଶ୍ୱରଙ୍କ ଦୃଷ୍ଟିରେ ହେଉ, ସମାଜର ବ୍ୟବସ୍ଥା ଦୃଷ୍ଟିରେ ହେଉ କି ଆଇନ ଦୃଷ୍ଟିରେ ହେଉ, ମୋତେ ଯେଉଁ ଦୁଃଖ ଫଳ ଦଣ୍ଡ ଆକାରରେ ମିଳିଲା, ସେଇଟା ହେଉଛି ମୋର ଫଳ।
ନିଶ୍ଚିତ। ଆଜ୍ଞା, ନିଶ୍ଚିତ ଭାବେ।
ବୁଝିପାରିଲ? ମୁଁ ବାଡ଼େଇବା ଦ୍ୱାରା ତାକୁ ମିଳିବା ଦୁଃଖ ହେଉଛି ମୋ କର୍ମର ପରିଣାମ। ମୁଁ ବାଡ଼େଇବା ଦ୍ୱାରା ଆଇନ ଦୃଷ୍ଟିରୁ ମୋତେ ମିଳୁଥିବା ଦୁଃଖ ହେଉଛି ମୋ କର୍ମର ଫଳ।
ଫଳ। ଆଜ୍ଞା।
ତ ମୁଁ କ'ଣ କହିଲି ନା, ଯେଉଁ ଗୁଣର କ୍ରିୟାନ୍ୱିତ କରିବା ଦ୍ୱାରା ଆମକୁ ଦୁଃଖ ପରିଣାମ ନାହିଁ, ଦୁଃଖ ଫଳ ମିଳେ,
ଆଜ୍ଞା,
ଅର୍ଥାତ୍ ମୁଁ ବାଡ଼େଇଲି ତ ସମାଜରୁ ମୋତେ ଦଣ୍ଡ ମିଳିଲା, ତ ସେ ଭାବ ବା ଗୁଣର ନାଁ ହେଉଛି ଦୁର୍ଗୁଣ।
ଦଣ୍ଡ ମିଳିଲା। ଆଜ୍ଞା। ଆଜ୍ଞା। କିନ୍ତୁ ସେ ଯେଉଁ ଦୁର୍ଗୁଣ କରୁଥିବା ବ୍ୟକ୍ତିଟି ସେ ନିଜେ ସୁଖୀ ଥାଏ, ସେ ଜାଣିପାରେନି, ଅନ୍ଧ ହେଇଯାଇଥାଏ ସେ କାର୍ଯ୍ୟ କଲାବେଳେ,
ଆଉ ସିଏ ସୁଖୀ, ହଁ, ସିଏ ତ ସେତେବେଳେ ସୁଖୀ ଥାଏ, ପରେ ଦୁଃଖୀ ପାଏ।
ପରେ ଦୁଃଖ ହୋଇଥାଏ। ଆଜ୍ଞା।
ତାକୁ ବାଡ଼େଇ ଦେବାରୁ ଇଏ ବଢ଼ିଆ ଆରାମ ଲାଗିଲା। ଆ ମନରେ ତାକୁ ମାଡ଼ ଖାଇବାକୁ ଦୁଃଖ ଥିଲା, ଅଥବା ତାର ଉନ୍ନତିରେ ଆର ଈର୍ଷ୍ୟା ଥିଲା, ଇଏ ଲାଗି ପଡ଼ିକି ତାକୁ ହାନି କରିଦେଲା, ତାକୁ ଭଲ ଲାଗିଲା।
ଆଜ୍ଞା।
କିନ୍ତୁ ଏବେ ସିନା ଭଲ ଲାଗିଲା, ପରବର୍ତ୍ତୀ କାଳରେ।
ଯେଉଁ ଦୁର୍ଗୁଣ ଗୁଡ଼ିକ କ'ଣ କ'ଣ, କେତେ ପ୍ରକାର ଦୁର୍ଗୁଣ ଅଛି?
ଦେଖନ୍ତୁ, ଦୁର୍ଗୁଣ ତ ଆମେ ଗଣିପାରିବାନି, ଅସଂଖ୍ୟ ପ୍ରକାର ମଣିଷ ଭିତରେ ଏମିତି ବହୁତ ପ୍ରକାର ଦୁର୍ଗୁଣ ଅଛି।
କାରଣ ଈର୍ଷା, ଲୋଭ, ମୋହ ଏମିତି ଅନେକ ଜିନିଷ ଆମେ ଜାଣିଛନ୍ତି। ଆଜ୍ଞା।
ଆମେ ତାକୁ ଯେଉଁ ଷଡ଼ରିପୁ ଭାବରେ କହୁଛେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଈର୍ଷ୍ୟା, ଦ୍ୱେଷ, ଏଭଳି କିଛି କିଛି ଆମେ ଗଣିପାରୁଛେ। ତାକୁ ତ ଯଦି ଛୋଟିଆ ଛୋଟିଆ ବିଭାଜନ କରେ, ବହୁତ ପ୍ରକାର ଦୁର୍ଗୁଣ ମଣିଷ ଭିତରେ।
ରହିବ
ଆଳସ୍ୟ ବି ମଣିଷ ଭିତରେ ଗୋଟେ ଦୁର୍ଗୁଣ, ପ୍ରମାଦ ବି ମଣିଷ ଭିତରେ ଗୋଟେ ଦୁର୍ଗୁଣ, କଥା ଦେଇକିରି ଭୁଲିଯିବା ବି ମଧ୍ୟ ଗୋଟେ ଜଣଙ୍କର ଦୁର୍ଗୁଣ, ଲୋକଙ୍କ ପଇସା ନେଇ ଠକିଦେବା ବି ମଣିଷ ଭିତରେ ଗୋଟେ ଅସଂଖ୍ୟ ଦୁର୍ଗୁଣ। ତେଣୁ ମଣିଷ ପାଖରେ ଗୋଟିଏ ଦୁଇଟି ନୁହେଁ, ମଣିଷ ପାଖରେ ଅସଂଖ୍ୟ ଦୁର୍ଗୁଣ ଅଛି।
ରହିଛି
ଆମେ ଗୋଟି ଗୋଟି କରି ସବୁ ଦୁର୍ଗୁଣକୁ ଗଣନା କରିପାରିବା ନାହିଁ।
ନାହିଁ।
ସଂସାରରେ ବହୁତ ଲୋକ ଅଛନ୍ତି, ସେ ଭିତରେ ବହୁତ ପ୍ରକାର ଦୁର୍ଗୁଣ ପରିପୂର୍ଣ୍ଣ ହେଇକରି ଅଛି। ମୋଟା ମୋଟା ଯାହା କିଛି ବର୍ଗୀକରଣ ଶାସ୍ତ୍ରରେ କରାହେଇଛି, ତାର ସୂକ୍ଷ୍ମ ସୂକ୍ଷ୍ମ ବିଭାଗ ବହୁତ।
ନିଶ୍ଚିତ ସ୍ୱାମୀଜୀ। ସ୍ୱାମୀଜୀ, ଅନେକ ଗୁଡ଼ିଏ ଗୁଣ ଥାଏ ବ୍ୟକ୍ତିଙ୍କ ଭିତରେ, ଅନେକ ଗୁଡ଼ିଏ ଗୁଣ ଯେଉଁଗୁଡ଼ା ପରିସ୍ଥିତି ଏବଂ ସମୟ ଅନୁସାରେ ବାହାରିଥାଏ, ଯେଉଁ ଦୁର୍ଗୁଣ ଗୁଡ଼ିକ। କିନ୍ତୁ କିଛିଟା ଦୁର୍ଗୁଣ ସହଜାତ ଥାଏ କି, କ'ଣ କହିବେ?
ଦେଖନ୍ତୁ, ଯେମିତି ଗୋଟିଏ ଗୋଟିଏ ଦୁର୍ଗୁଣ, ମାନେ କ୍ରୋଧ ଗୋଟେ ଗୁଣ, ଦୁର୍ଗୁଣ। ସେ କ୍ରୋଧ ଯେଉଁମାନଙ୍କର ନିରବଚ୍ଛିନ୍ନ ଅଭ୍ୟାସ ଅଛି, କଥା କଥାକେ ସେମାନେ ପ୍ରତି କଥାରେ ବିଗିଡ଼ନ୍ତି। ଆଉ କିଛି ଅଛି, କ୍ରୋଧ ହିଁ ଗୋଟେ ଗୁଣ, ଯେତେବେଳେ ବହୁତ ମାନେ ବିପରୀତ ପରିସ୍ଥିତି ଆସେ, ସେତେବେଳେ କାହା କାହା ଭିତରେ ସେଟା ପ୍ରକାଶିତ ହୁଏ।
ମାନେ ପ୍ରତିକ୍ରିୟାଶୀଳ ଯେତେବେଳେ ହେଇଯାଆନ୍ତି ବ୍ୟକ୍ତିମାନେ।
ହଁ, ବହୁତ ବହୁତ ପ୍ରତିକୂଳ ପରିବେଶ ଯେତେବେଳେ ଆସେ, ଜଣେ ଲୋକ ପ୍ରଥମରୁ ହିଁ ଜଣକୁ ବିଗିଡ଼ିକିରି ବୁଝେଇବା ଆରମ୍ଭ କରେ, ବୁଝେଇବା ପୂର୍ବରୁ ବିଗିଡ଼େ ଆଗ। ଇଏ ଗୋଟେ ସ୍ୱଭାବ। ଗୋଟିଏ ଲୋକ ଜଣକୁ 10 ଥର କହିଲା ପରେ ବି ସେ ଭୁଲ କରେ, ବିଗିଡ଼େ। ଇଏ ଦୁଇଟା ଅଲଗା ଅଲଗା ହେଲା ଯେ ଜଣଙ୍କ ପାଖରେ ସେ କ୍ରୋଧ ଗୁଣ ନିରନ୍ତର ବିଦ୍ୟମାନ, ଆଉ ଜଣଙ୍କ ପାଖରେ ସମୟ ପରିସ୍ଥିତି ଅନୁସାରେ
ଅନୁସାରେ ଉପୁଜିଥାଏ। ଆଜ୍ଞା,
ମାନେ ଯେତେବେଳେ ତା ପାଖରେ ହୁଏତ ସମୟ ଥାନ୍ତା, ସେ ବିରକ୍ତି ବି ହେଇନଥାନ୍ତା। ସମାନ ସମାନ କଥା ସେ 10 ଥର କହିଛି। ଆଉ ଏବେ ଯେତେବେଳେ ମନେ କରନ୍ତୁ କୁଆଡ଼େ ଯିବାକୁ ସମୟ ଅଛି, ଗୋଟେ ସ୍ଥିତି ଅଛି, ସେତେବେଳେ ସେ ଲୋକଟା ଯାହାକୁ କହିଥିଲେ ସେ ଓଲଟା କାମଟେ କରିଦେଇଛି।
ନିଶ୍ଚିତ। ଆଜ୍ଞା
ଯେହେତୁ ତା ପାଖରେ ସମୟ ବି ନାହିଁ, ସେତେବେଳେ ସେ ବିରକ୍ତି ଭାବନା ପ୍ରକାଶ କରେ। ଏମିତି ବି କିଛି ଗୁଣ ଅଛି।
ଆଜ୍ଞା,
ଆଉ କିଛି ବି ଗୁଣ ଅଛି ଯେଉଁଟାକି ସବୁବେଳେ ପ୍ରକାଶିତ ହୁଏନି।
ଯେପରିକି?
ମନେ କରନ୍ତୁ ଗୋଟେ ଲୋଭ ବି ଜଣଙ୍କର ଅଛି, ସାମାନ୍ୟ ସେମାନେ ଛୋଟିଆ ଛୋଟିଆ କଥାରେ ବାହାରେନି, କିନ୍ତୁ କିଛି ଗୋଟେ ମୌକା ବଡ଼ ମିଳିବାର ସମ୍ଭାବନା ହେଲେ
ହଁ, ସେଇଟା ଜଣା ପଡ଼େନି। ଆଜ୍ଞା, ନିଶ୍ଚିତ, ସେତେବେଳେ ତାଙ୍କର ପ୍ରକୃତ ଚେହେରା ଦେଖାଯାଇଥାଏ।
ସେତେବେଳେ ସେ ବ୍ୟକ୍ତିର, ହଁ, ସେତେବେଳେ ସେ ବ୍ୟକ୍ତି ଭିତରେ ପ୍ରକାଶିତ ହେଇଯାଏ। ସେମିତି ଅନେକ କଥା ଅଛି ଯେ ଯେଉଁଟାକି ଆମର କ'ଣ ହେଇଛି କି ଶାସ୍ତ୍ରରେ କୁହାହେଇଛି ଯେ ଆମ ଭିତରେ ଯେଉଁ ଦୁର୍ଗୁଣ ଗୁଡ଼ିକ ଅଛି, ସେ ଦୁର୍ଗୁଣ ଗୁଡ଼ିକ ଚାରୋଟି ସ୍ତରରେ ଥାଆନ୍ତି।
ଆଜ୍ଞା,
ଅବିଦ୍ୟା କ୍ଷେତ୍ର ଉତ୍ତରେଶାମ, ଯୋଗ ଦର୍ଶନରେ କୁହାହେଇଛି, ଅବିଦ୍ୟା କ୍ଷେତ୍ର ଉତ୍ତରେଶାମ ପ୍ରସୁପ୍ତ ତନୁ ବିଚ୍ଛିନ୍ନ ଉଦାରାଣମ।
ଅର୍ଥାତ୍?
ହେଲା ଯେ ଆମ ଭିତରେ ଯେଉଁ ଦୁର୍ଗୁଣ ଅଛି, ଏ ସବୁଯାକର ଦୁର୍ଗୁଣ ହେଉଛି ଅଜ୍ଞାନର ଜନନୀ ହେଉଛି ଅଜ୍ଞାନ।
ଆଜ୍ଞା
କ୍ରୋଧ କରିବାର କାରଣ ବି ଅଜ୍ଞାନ, ଲୋଭ କରିବାର କାରଣ ବି ହେତୁ ହେଉଛି ଅଜ୍ଞାନ, ମୋହର କାରଣ ବି ଅଜ୍ଞାନ, କାମ ଭୋଗ କରିବାର ଇଚ୍ଛା ବି ଅଜ୍ଞାନ। ଏ ସବୁ ଯାକ ମଧ୍ୟ ଅଜ୍ଞାନରୁ ଉତ୍ପନ୍ନ ହୁଅନ୍ତି। କିନ୍ତୁ ଏ ସବୁଗୁଡ଼ିକ ଆମ ଭିତରେ ଚାରିଟା ସ୍ତରରେ ଥାଆନ୍ତି। ବିଦ୍ୟା କ୍ଷେତ୍ର ଉତ୍ତରେଶାମ ପ୍ରସୁପ୍ତ ତନୁ ବିଚ୍ଛିନ୍ନ ଆଉ ଉଦାର।
ଆଜ୍ଞା
ହେଲା, ପ୍ରସୁପ୍ତ ମାନେ କ'ଣ?
ଆଜ୍ଞା,
ପ୍ରସୁପ୍ତ ଶବ୍ଦର ଅର୍ଥ ହେଉଛି ଯେମିତିକି ଭିତରେ ଦବିକିରି ରହିବା।
ସୁପ୍ତ ଅବସ୍ଥାରେ।
ସୁପ୍ତ ଗୋଟେ ଜୀବାତ୍ମା ପାଖରେ କାମ ଭୋଗ ପ୍ରବୃତ୍ତି ଅଛି, କିନ୍ତୁ ଯେତେବେଳେ ସେ ଛୋଟ ଛୁଆ ହେଇଛି ସେଟା ପରିପ୍ରକାଶ ହେଇନି।
ଆଜ୍ଞା ଆଜ୍ଞା, ନିଶ୍ଚିତ। ଆଜ୍ଞା,
ଯେତେବେଳେ ତାର ବୟସ ଆସୁଛି ସେତେବେଳେ ସେଇଟା ପରିପ୍ରକାଶ।
ପରିପ୍ରକାଶ ହେଉଛି, ନିଶ୍ଚିତ।
ଯେତେବେଳେ ମନେ କରନ୍ତୁ ବୟସ ଆହୁରି ଅତିକ୍ରାନ୍ତ ହେଇଯାଉଛି, ଧୀରେ ଧୀରେ ସେଇଟା ହ୍ରାସ ପାଉଛି।
ସୁପ୍ତ ହେଇଯାଉଛି। ଆଜ୍ଞା
ତେଣୁ ଇଏ ହେଉଛି ଗୋଟେ ପ୍ରସୁପ୍ତ ସ୍ଥିତି, ଇଏ ଏକ ସ୍ୱାଭାବିକ ପ୍ରସୁପ୍ତ ସ୍ଥିତି।
ଆଜ୍ଞା,
ଏଇଟା ପ୍ରତ୍ୟେକ କ୍ଷେତ୍ରରେ, ପିଲାମାନଙ୍କ କ୍ଷେତ୍ରରେ ନଥାଏ, ଗୋଟେ ଧୀରେ ଧୀରେ କିଶୋର ବୟସ ହେଲାବେଳେ ସେଇଟା ପ୍ରକାଶ ହୁଏ।
ବୟସ ଅବସ୍ଥାରେ। ଆଜ୍ଞା
ଆଉ ଗୋଟେ କ୍ଷେତ୍ର ଯେ ଜଣ ଜଣଙ୍କ ଭିତରେ ଏ ଭାବନା କୈଶୋରରେ କି ଯୌବନରେ ତୁର ପ୍ରକାଶିତ ସ୍ତରରେ ଆସେ, ଆଉ ଯେଉଁମାନଙ୍କ ପୂର୍ବଜନ୍ମର ସାତ୍ವಿକ ଗୁଣର ଅଧିକ ଥାଏ ସେଇଟା ସେମାନଙ୍କ ଭିତରେ ପ୍ରସୁପ୍ତ ଅବସ୍ଥାରେ ବି ଥାଏ।
ଆଜ୍ଞା,
କେଉଁଠି ପ୍ରସୁପ୍ତ ଥାଏ, ଗୋଟେ ତନୁ, ତନୁ ଅର୍ଥାତ୍ କ୍ଷୀଣ ହେଇଯାଇଥାଏ, ଆଉ କେଉଁଠି କେଉଁଠି ପ୍ରସୁପ୍ତ ସ୍ତରରେ ଥାଏ।
କ୍ଷୀଣ ହେଇଯାଇଥାଏ। ବହୁତ ସୁନ୍ଦର ଉଦାହରଣ।
ଯେତେବେଳେ ପ୍ରସୁପ୍ତ ସ୍ତରରେ ଥାଏ, ଯଦି ସେମାନଙ୍କ ନିରବଚ୍ଛିନ୍ନ ସାଧନା ସେ ଦିଗରେ ଚାଲେ, ତେବେ ଇଏ ଆଉ ପ୍ରକାଶିତ ହୁଏନି, ଇଏ ଧୀରେ ଧୀରେ କମଜୋର ହେଇ ହେଇ ଚାଲେ।
ଆଜ୍ଞା, ଯାଏ। ଆଜ୍ଞା
କିନ୍ତୁ ଯଦି ଯୌବନ ସ୍ଥିତିରେ ମଧ୍ୟ ତା ଉପରେ ଧ୍ୟାନ ନ ଦିଆଯାଏ ଏବଂ କେତେବେଳେ ମାନେ ଅନୁକୂଳ ପରିସ୍ଥିତିରେ ଲୁଜ୍ ମାଇଣ୍ଡ, ମାଇଣ୍ଡ ଉପରେ କଣ୍ଟ୍ରୋଲ ନାହିଁ, ସେତେବେଳେ ବି କେତେବେଳେ କେତେବେଳେ ଇଏ ପ୍ରକାଶିତ ହୁଏ।
ଆଜ୍ଞା, ନିଶ୍ଚିତ,
ଆକୁ କୁହନ୍ତି ପ୍ରସୁପ୍ତରୁ ପ୍ରକାଶିତ ହେଇଯିବା
ଏବଂ ଅସୁବିଧା ବହୁତ ମଧ୍ୟ ଘଟିଥାଏ ସେଥିପାଇଁ।
ହୁଏ।
ଆଜ୍ଞା
ତମେ ଯେଉଁ କହିଲେ ଏମିତି ଯେଉଁ ଦୁର୍ଗୁଣ ଅଛି, ଏଇଟା ପ୍ରସୁପ୍ତ ସ୍ତରରେ ବି ଥାଏ।
ଆଜ୍ଞା ଆଜ୍ଞା
ଦ୍ୱିତୀୟ ଜିନିଷ ହେଉଛି ଅବିଦ୍ୟା କ୍ଷେତ୍ର ଉତ୍ତରେଶମ ପ୍ରସୁପ୍ତ ତନୁ, ତନୁ ମାନେ କ୍ଷୀଣ ହେଇଯିବା। ଯେମିତି ଗୋଟେ ବଡ଼ କାଠଟିକୁ ଆମେ ଚାଞ୍ଚି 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 ପତଳା କରୁଛେ, ସେମିତି ଆମ ଭିତରେ ଲୋଭ ହେଲା, କ୍ରୋଧ ହେଲା, କାମ ହେଲା, ହିଂସା ହେଲା।
ଆଜ୍ଞା,
ଜଣେ ବ୍ୟକ୍ତି ଯେତେବେଳେ ତାର ବିରୁଦ୍ଧ ବିଚାର ଗୁଡ଼ିକ ଦ୍ୱାରା ତାକୁ ପତଳା କରି କରି ଚାଲେ, ଯେତେବେଳେ ହିଂସାର ଭାବନା ଆସେ, ବିଚାର କ'ଣ ପାଇଁ ଲୋକଙ୍କ ସାଙ୍ଗେ ହିଂସା କରିବ, ଈଶ୍ୱର ତ ନ୍ୟାୟକାରୀ, କୋଇ ବାତ ନାହିଁ, ଚିନ୍ତା କରିବାର କିଛି କଥା ନାହିଁ, ମୁଁ ଛାଡ଼ିଦେଲେ ଭଗବାନ ତ ଦଣ୍ଡ ଦେବେ। ସେତେବେଳେ ତାର ହିଂସାର ଭାବନା, ପ୍ରତିଶୋଧର ଭାବନା, ପ୍ରତିକ୍ରିୟାରେ କଥାରେ ପ୍ରତିକ୍ରିୟା କରିବାର ଭାବନା, ଠିକ୍ ଅଛି ମୋତେ ଘରେ ମୋ ସହିତ ଅନ୍ୟାୟ କରୁଛନ୍ତି, କିଛି କଥା ନାହିଁ, ଈଶ୍ୱର ତ ସର୍ବଶକ୍ତିମାନ, ମୋ ସ୍ୱାମୀଠୁ ବି ଶକ୍ତିମାନ, ମୋ ଶାଶୁଠୁ ବି ଶକ୍ତିମାନ, ମୋ ପୁଅଠୁ ବି ଶକ୍ତିମାନ, ମୋ ବୋହୂଠୁ ସବୁଠୁ ଶକ୍ତିମାନ, କର୍ମଫଳ ଦେବେ, କିଛି କଥା ନାହିଁ।
ବଢ଼ିଯାଇଥାଏ ନିଶ୍ଚିତ ଭାବରେ ସ୍ୱାମୀଜୀ। ଆଜ୍ଞା।
ତ ଇଏ ସ୍ଥିତି କ'ଣ ହୁଏ, ତାକୁ କ'ଣ କରେ, ତାର ସେ ଯେଉଁ ହିଂସା ଦୁର୍ଗୁଣକୁ, ପ୍ରତିଶୋଧର ଦୁର୍ଗୁଣକୁ ଏ ଧୀରେ ଧୀରେ ଚାଞ୍ଚି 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 ବହୁତ କ୍ଷୀଣ କରିଦିଏ।
କ୍ଷୀଣ କରିଦିଏ। ଆଜ୍ଞା।
କିନ୍ତୁ ତାକୁ ଯଦି ସିଏ ସେ ପ୍ରୟୋଗ ନ କରେ, ମନେ କରନ୍ତୁ କିଛି ଦିନ ପ୍ରୟୋଗ କଲା, ତାପରେ ଛାଡ଼ିଦେଲା, ତାପରେ ଯଦି ଅନୁକୂଳ ବିଚାର ମିଳିବ, ଇଏ ଆସି କହିଲା ମୁଁ ମୋ ପୁଅ ମୋ କଥା ଶୁଣ, ତାକୁ ଠିକ୍ କରିକି ଦେଇଛି, ମୋ ସ୍ୱାମୀ ମୋ କଥା ନ ଶୁଣୁଥିଲେ ଘରେ ମୁଁ ପୁରା କାଣ୍ଡ ଲଙ୍କା କାଣ୍ଡ କରିଦେଇଛି।
ନିଶ୍ଚିତ।
ଇଏ ବ୍ରହ୍ମଜ୍ଞାନ ସବୁଗୁଡ଼ିକ ଶୁଣିବା ଦ୍ୱାରା ଧୀରେ ଧୀରେ ଯଦି ବିଚାର ନ କଲା, ସେ ଯାହା ପତଳା ହେଇଥିଲା ଇଏ ଆଉ ଥରେ ମୋଟା ହେଇଯାଏ।
ପୁଣି ପ୍ରଭାବିତ ହେଇକି ପୁଣି ମୋଟା ହେଇଗଲା। ନିଶ୍ଚିତ ଭାବରେ। ଆଜ୍ଞା।
ତମେ ଯେଉଁ କହିଲ କେତେବେଳେ ଦବିକି ଥାଏ, କେତେବେଳେ ପ୍ରକାଶିତ ହେଇଯାଏ, ଇଏ ହେଲା ନିରବଚ୍ଛିନ୍ନ ଯଦି ବିବେକର ପ୍ରୟୋଗ କରାଯାଏ ତ ଏ ଦୁର୍ଗୁଣ ଗୁଡ଼ିକ କମି କମି ଚାଲନ୍ତି।
ଆଜ୍ଞା। ତାହେଲେ ସବୁ ବ୍ୟକ୍ତିଙ୍କ ମଧ୍ୟରେ ମାନେ ପାଖରେ ସେ ଦୁର୍ଗୁଣ ଗୁଡ଼ିକ ଥାଏ।
ହଁ, ଅଛି, କାହାର କେଉଁ ଲେଭେଲରେ ଅଛି, କାହାର 1% ଲେଭେଲରେ ଅଛି, କାହାର 99% ଲେଭେଲରେ ଅଛି।
ଆଚ୍ଛା। ଆଜ୍ଞା, କିନ୍ତୁ ନିଶ୍ଚିତ ଭାବରେ ଅଛି।
କିଏ ଚେଷ୍ଟା କରି ଚାଲିଛି 1ରୁ 0 ହେଇଯାଉ, 0 ବି ହେଇଯାଏ ଏଇଟା।
ଆଜ୍ଞା। ନିଶ୍ଚିତ କିଛିଟା ଚେଷ୍ଟା ସାଧନା ସେଥିପାଇଁ ଆବଶ୍ୟକ।
ହଁ, ତେଣୁ ମୋର କହିବା କଥା ହେଉଛି ଆମେ ଯେତେବେଳେ ସବୁବେଳେ ସାଧନା ମାର୍ଗରେ ରହିବା ତେବେ କ'ଣ ହେବ, ବେଶୀ ଥିଲେ କମ୍ ହେବ, କମ୍ ଥିବାଟା 0କୁ ବି ପଳେଇଯିବ।
ତାହେଲେ ବିବେକ ହିଁ ସେଇ ଯୋଉ ଡ୍ରାଇଭର ଯିଏ ତାକୁ କଣ୍ଟ୍ରୋଲ କରିଥାଏ, ସେ ଜିନିଷ ନିୟନ୍ତ୍ରଣ କରିଥାଏ।
ବିବେକ ହିଁ ଏ ସବୁଗୁଡ଼ିକୁ ନିୟନ୍ତ୍ରଣ।
ଆଜ୍ଞା।
ତ ମୁଁ କହୁଥିଲି ଗୋଟେ ପ୍ରସୁପ୍ତ, ଆଉ ଗୋଟେ ହେଉଛି ତନୁ, ଆଉ ଗୋଟେ ହେଉଛି ବିଚ୍ଛିନ୍ନ।
ଆଜ୍ଞା।
ବିଚ୍ଛିନ୍ନ ସ୍ଥିତିରେ ହେଲା, ମନେ କରନ୍ତୁ ମୋ ଭିତରେ କ୍ରୋଧ ଭାବନା ବି ଅଛି, ମୋ ଭିତରେ ପ୍ରେମ ଭାବନା ବି ଅଛି।
ଆଜ୍ଞା।
ଯେତେବେଳେ ମୁଁ ମୋ ସାଙ୍ଗକୁ ଅନୁକୂଳ ବ୍ୟକ୍ତିକୁ ଦେଖୁଛି, ତୁରନ୍ତ ମୋ ଭିତରେ ସେ ଭାବନା ପଳେଇ ଆସୁଛି, ସାଙ୍ଗସାଥି ଆଜି ପଳେଇ ଆସିଲେ ଥଟା ମଜା ହେଉଛି।
ଖୁସି ହେଇକି। ଆଜ୍ଞା।
କିନ୍ତୁ ସକାଳେ ମୋର ଗୋଟେ ଲୋକ ସହିତ ଝଗଡ଼ା ହେଇଯାଇଥିଲା, ସାଙ୍ଗସାଥିମାନଙ୍କ ସହିତ ରହୁଛି, ମୁଁ ଆନନ୍ଦରେ ଅଛି, ଏମାନେ ଗଲା ପରେ ହଠାତ୍ ସେ ଲୋକଟା ସେପଟେ ଦେଇଗଲା, ଫେର ମୋର ପୁରା
ପୁଣି କ୍ରୋଧ ଜାଗ୍ରତ ହେଲା। ଆଜ୍ଞା।
ଏଇଟା ଦବିକିରି ଥିଲା।
ନିଶ୍ଚିତ।
ଆକୁ କହନ୍ତି ବିଚ୍ଛିନ୍ନ, ଅର୍ଥାତ୍ ସେ ଡିସକନେକ୍ଟ ହେଇଯାଇଥିଲା।
ବିଚ୍ଛିନ୍ନ।
ବିଚ୍ଛିନ୍ନ ସ୍ଥିତିଟା ତ ତାତ୍କାଳିକ ପାଇଁ ଉପଯୋଗୀ। ମନେ କରନ୍ତୁ କୌଣସି ଗୋଟେ ଟେନସନ୍ ବିଷୟରେ, କୌଣସି ଲୋକ ବିଷୟରେ ଆସୁଛି, ଆମେ ତାକୁ ମାଇଣ୍ଡକୁ ଡିଟାଚ୍ କରିଦେବା, ଟିଭି ଦେଖିବାକୁ ପଳେଇବା, ବହି ପଢ଼ିବାକୁ ପଳେଇବା, ସତ୍ସଙ୍ଗ ପଳେଇବା। କିନ୍ତୁ ବିଚ୍ଛିନ୍ନ ହେବାଟା ଗୋଟେ ସାର୍ବକାଳିକ ସମାଧାନ ନୁହେଁ, ପରମାନେଣ୍ଟ ସଲ୍ୟୁସନ୍ ନୁହେଁ, ସବୁଦିନର ସମାଧାନ ନୁହେଁ।
ନିଶ୍ଚିତ, କାରଣ ସେଟା ଆସୁଛି ଏବଂ ଯାଉଛି ମଧ୍ୟ, ପୁଣି ଆସିବ।
ଆଉ ଥରେ ସେ ଲୋକକୁ ଦେଖିଲେ ଆସିବ।
ଆଜ୍ଞା, ନିଶ୍ଚିତ।
ମନେ କରନ୍ତୁ ଘରେ ଶାଶୁ ସହିତ ବୋହୂର ଝଗଡ଼ା ହେଇଛି, ବୋହୂ ସହିତ ଶାଶୁର ଝଗଡ଼ା ହେଇଛି, ବୋହୂ ବୁଲିବାକୁ ପଳେଇଲା କି ଶାଶୁ କୀର୍ତ୍ତନ କରିବାକୁ ପଳେଇଲା। ଆଉ ଥରେ ଯେତେବେଳେ ଦୁଇ ଜଣ ପଳେଇଲେ, ଆକୁ ଦେଖିଲେ ସିଏ ଘର ଘର ହେଲା, ତାକୁ ଦେଖିଲେ ଇଏ ଘର ଘର ହେଲା, ଫେର ଆରମ୍ଭ ହେଇଗଲା।
ଆଜ୍ଞା। ପୁଣି ଆରମ୍ଭ ହେଇଗଲା। ଆଜ୍ଞା।
ତେଣୁ ବିଚ୍ଛିନ୍ନଟା ଗୋଟେ କୌଣସି ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ପରମାନେଣ୍ଟ ସଲ୍ୟୁସନ୍ ହେଲା ତାକୁ ଶୂନ୍ୟକୁ ଆଣିବା, ତନୁ ତନୁ କରି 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 ତାକୁ ଦଗ୍ଧ ବୀଜ ସ୍ଥିତିକି ନେଇ ଆସିବା।
ଆଜ୍ଞା। ତନୁକୁ।
ଆଉ ଉଦାର ସ୍ଥିତି ହେଉଛି କ୍ରିୟାଶୀଳ ରହିବା, 100% ହେଇରୁ ଯେତେବେଳେ କ୍ରିୟାରେ ଚାଲିବ ସେ ଉଦାର।
ଆଜ୍ଞା ସ୍ୱାମୀଜୀ।
ତ ଆମର ସବୁବେଳେ ଆମକୁ ଦେଖନ୍ତୁ ସବୁବେଳେ କ'ଣ ହୁଏ, ଆମେ ତ ବହୁତ ଜାଗାରେ ବାହାରକୁ ବୁଲୁଛୁ, ବହୁତ ଲୋକ ପ୍ରଶ୍ନ ପଚାରନ୍ତି ଯେ ସ୍ୱାମୀଜୀ କୌଣସି ଗୋଟେ ଲୋକଠୁ ଆମକୁ ଅଯଥା କାରଣରେ ଦୁଃଖ ଦେଉଛି, ଅଯଥା ଦୁଃଖ ଦେଉଛି, ଆମେ କ'ଣ କରିବୁ? ମୁଁ କହେ ଭାଇ ତମେ ସେ ପରିସ୍ଥିତିରୁ ଦୂରେଇ ରହିବାକୁ ପ୍ରଥମେ ଚେଷ୍ଟା କର। ସେ କହିଲେ ଆଜ୍ଞା କେମିତି କରିବୁ? ଶାଶୁ ପଚାରେ, ସେ ଯଦି ମୋ ବୋହୂ ହେଇଥିବ ବୋହୂକୁ ଛାଡ଼ି ଯିବି କୁଆଡ଼େ, ତ ପାଖରେ ରହିବା ବାଧ୍ୟ।
ଆଜ୍ଞା।
ବୋହୂ ପଚାରୁଥିବ ଆଜ୍ଞା ଶାଶୁ ହେଇଥିବେ କି ଶ୍ୱଶୁର ହେଇଥିବେ କୁଆଡ଼େ ପଳେଇବି। ସ୍ତ୍ରୀ ପଚାରୁଥିବ ଆଜ୍ଞା ସ୍ୱାମୀର ସବୁବେଳେ ବଦରାଗି କଥା କଥା କି ଚିଡ଼ି ଚିଡ଼ି ଝିଡ଼ି ଝିଡ଼ି ହେଉଛନ୍ତି, ବିରକ୍ତ କରିଦେଉଛନ୍ତି ଘରେ। ସ୍ୱାମୀ କହୁଥିବେ ଆଜ୍ଞା ମୁଁ ଚିନ୍ତା କରୁଛି ଗୋଟେ 24 ଘଣ୍ଟିଆ ଅଫିସ୍ ମୁଁ ଖୋଜିବାକୁ ଚେଷ୍ଟା କରୁଛି, ଘରକୁ ଆସିଲେ ଅଶାନ୍ତି ହେଇଯାଉଛି, ମୁଁ ଯେତିକି ସମୟ ଅଫିସରେ ରହୁଛି ବଡ଼ ଆରାମରେ ରହୁଛି, ହେଲେ 24 ଘଣ୍ଟିଆ ଅଫିସ୍ ଖୋଜି କୁଆଡ଼ୁ ଦେଇ ମୁଁ, ବୁଝୁଛ ନା ନାହିଁ?
ହଁ ଆଜ୍ଞା। ହଁ, ନିଶ୍ଚିତ। ଆଜ୍ଞା।
ତେଣୁ ୟାର ସ୍ଥାୟୀ ସମାଧାନ, ୟାର ସ୍ଥାୟୀ ସମାଧାନ କ'ଣ?
ସଲ୍ୟୁସନ୍ କିଛି ନାହିଁ। ଆଜ୍ଞା। କ'ଣ ହବ ତାହେଲେ?
ୟାର ସ୍ଥାୟୀ ସମାଧାନ ହେଲା ବ୍ୟକ୍ତି ପାଖରେ ରହିଲେ ମଧ୍ୟ ମାନସିକ ଭାବରେ ଡିଟାଚ୍ ରହିବା।
ଆଜ୍ଞା।
ଆମେ ଦେଖିଲେ ଯେ ଏ ଲୋକଟା ସ୍ୱାମୀଟିଏ ସ୍ତ୍ରୀକୁ ଛାଡ଼ିପାରିବ ନା ସ୍ତ୍ରୀଟିଏ ସ୍ୱାମୀକୁ ଛାଡ଼ିପାରିବ?
ଆଜ୍ଞା।
ତାଙ୍କୁ ତ 30 ବର୍ଷ 25 ବର୍ଷ ଗୃହସ୍ଥରେ ମଲା ପର୍ଯ୍ୟନ୍ତ କୁହନ୍ତୁ କି ଗୃହସ୍ଥରେ ଥିବା ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ। ଚାହେ ଇଏ ବଦରାଗି ହଉ, ସେ ତାର କ୍ଷଣକୋପୀ ସ୍ୱଭାବ ହଉ, ସେ ଖାଇବାକୁ ନ ଦେଉ ପଳେଇ, କ'ଣ କରିବେ ସେଠି, କିଛି ତ କରିହେବନି। ସେଇ ସ୍ଥିତିରେ ସବୁବେଳେ ବିଚାର କରିବେ ଇଏ ବ୍ୟକ୍ତି ସହିତ ଯେତିକି ସମ୍ପର୍କ କମ୍ ରଖିବାକୁ ଚେଷ୍ଟା କରିବେ।
ଆଜ୍ଞା।
10 ପଦ କଥାରେ ପଦିଏ ଉତ୍ତର ଦେବେ ଏବଂ ମୁଁ କ'ଣ କହିଛି ସିଆଡ଼ୁ କ'ଣ ବି ପ୍ରତିକ୍ରିୟା ଆସିପାରେ ତା ଉପରେ ପ୍ରତିକ୍ରିୟାଶୀଳ ହେବେ ନାହିଁ, କିଛି ବି ଆସିପାରେ।
କିନ୍ତୁ ସେଟା କଷ୍ଟକର ହୋଇଯାଇଥାଏ, କାରଣ ଜୀବନ ସାରା ଆମେ ତାଙ୍କ ପାଖରେ ଚଳିବା, କିନ୍ତୁ କିଛି ଉପାୟ ନାହିଁ।
ଆପଣ ମୋର ଉପାୟ ନାହିଁ। ଆପଣ ବିଚାର କରିବେ ଯେ ଆପଣ ଗୋଟେ ଘରେ ରହୁଛନ୍ତି ଯେଉଁ ଘରେ କି ଏର୍ଥିଂ ନାହିଁ ଆଉ ଏର୍ଥିଂ କରିହେବନି, ସେ ସକ୍ ମାରିବ ହିଁ ମାରିବ ସବୁବେଳେ, ବୁଝିଲେ କି ନା?
ଆଜ୍ଞା, ତାହେଲେ କ'ଣ କରିବ? ନିଶ୍ଚିତ ଭାବରେ ଆଜ୍ଞା,
ତେଣୁ କରେଣ୍ଟ ଝଟକା ଖାଇବା ପାଇଁ ସବୁବେଳେ
ନିଶ୍ଚିତ ଭାବରେ ସ୍ୱାମୀଜୀ, ଏ ତ ଗୋଟେ ଦୁର୍ଗୁଣ ଗଲା। ସବୁଠୁ ବଡ଼ ଦୁର୍ଗୁଣ ହେଉଛି ଈର୍ଷା। ମୋର ଏଇଠି ପ୍ରଶ୍ନ, ମୁଁ ନିଜେ ମଧ୍ୟ ଗୋଟେ ଝିଅ, କିନ୍ତୁ ଝିଅମାନଙ୍କର ପ୍ରାୟତଃ ଏଇ ଜିନିଷଟା, ଏଇ ଦୁର୍ଗୁଣଟା ନାଇଁ ସ୍ୱାମୀଜୀ, ମୋର ଏଇଠି ପ୍ରଶ୍ନ ହେଉଛି ଯେ ପ୍ରାୟତଃ ଝିଅମାନଙ୍କ ଭିତରେ ଏଇ ଗୁଣଟା ବହୁତ ମାତ୍ରାରେ ବିକଶିତ ହୋଇଥାଏ ଏବଂ ତା ସହିତ ସମାନ ସ୍ତରରେ ବା ସମାନ ଫିଲ୍ଡରେ କାର୍ଯ୍ୟ କରୁଥିବା ଆଜ୍ଞା
ଆଜ୍ଞା ଆଜ୍ଞା, ମାନେ ତମେ ଆମମାନଙ୍କୁ ଈର୍ଷା କରୁଛ ପୁଅମାନଙ୍କୁ, ନାଇଁ ସେ କଥା ନୁହେଁ। ଆଚ୍ଛା, ମୁଁ ଗୋଟେ ସତ କଥା ପଚାରିବି, ଝିଅମାନଙ୍କର ଝିଅମାନଙ୍କ ପ୍ରତି ଈର୍ଷା ଥାଏ ନା ଝିଅମାନଙ୍କର ପୁଅମାନଙ୍କ ପ୍ରତି, କାହା ପ୍ରତି?
ଝିଅମାନଙ୍କର ଝିଅମାନଙ୍କ ପ୍ରତି ବେଶୀ ଈର୍ଷା ଥାଏ। ଏବଂ ଆଉ ଗୋଟେ ପ୍ରଶ୍ନ ଏଇଠି, ପୁଅମାନେ ଯଦି ସମାନ ସ୍ତରରେ ଗୋଟେ ସେମ୍ ଫିଲ୍ଡରେ ସେମାନେ କାମ କରୁଥିବେ, ସେମାନଙ୍କ ମଧ୍ୟରେ ମଧ୍ୟ ଏଇ ଈର୍ଷାଟା ଜାଗ୍ରତ ହୋଇଥାଏ କାହିଁକି, କ'ଣ ପାଇଁ?
ଆଜ୍ଞା ଦେଖନ୍ତୁ, ଈର୍ଷା ତ ଗୋଟେ ମାନବୀୟ ପ୍ରବୃତ୍ତି, ମଣିଷର ପ୍ରବୃତ୍ତି। ମାନବୀୟ ଏଇଥିପାଇଁ କହିଲି ମଣିଷ ଭିତରେ ଥାଏ ବୋଲି, କିନ୍ତୁ ମଣିଷ ପାଇଁ ସେଇଟା ଗୋଟେ ଜରୁରୀ ସେମିତି ନୁହେଁ।
ଆଜ୍ଞା, ଜରୁରୀ ନୁହେଁ। ଆଜ୍ଞା
ମଣିଷ ଭିତରେ ଥିବା ପ୍ରବୃତ୍ତି ଏଇଟା ପ୍ରତ୍ୟେକ ବ୍ୟକ୍ତି ପାଖରେ ଥାଏ। ଇଏ ଆତ୍ମା ଭିତରେ ତ ଦୁର୍ଗୁଣ ରହେ ନା, ସେ ଆତ୍ମା ପୁରୁଷ ବି ହେଇପାରେ, ସ୍ତ୍ରୀ ବି ହେଇପାରେ।
ଆଜ୍ଞା
ହଁ, କେଉଁ କ୍ଷେତ୍ରରେ ଟିକେ ଅଧିକ ବିକଶିତ ହେଇଯାଇପାରେ, ଯେମିତି ଟିକେ ମାଟି ଟାଣ ଥିଲେ, ଟିକେ ଟାଣ ମାଟିରେ ଗଜାଟା ଟିକେ ଧୀରେ ବାହାରେ, ଆଉ ଟିକେ ନରମ ମାଟି ହେଇଗଲେ ଜଲ୍ଦି ବାହାରି ପଡ଼ିଯାଏ। ସେମିତି ହୁଏତ ନରମ ହୃଦୟ ହେଇଥାଇପାରେ ହୁଏତ ଝିଅମାନଙ୍କର, ତେଣୁ ଈର୍ଷା ହୁଏତ ଅଧିକ ଥାଇପାରେ।
ଆଜ୍ଞା, ନିଶ୍ଚିତ।
ହୁଏତ କାହିଁକି କହିଲି, ଅଧିକ ଯଦି କହିବେ ଯେତିକି ଝିଅମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ସବୁ ଆମ ଘର ଦ୍ୱାର ପ୍ଲାକାର୍ଡ଼ ଧରିକିରି, ହଁ ତମେ କହିଲେ ଚଳିବ, ମୁଁ କହିଲେ ସମସ୍ୟା।
ନାଇଁ, ଆମେ କିଛିଟା ସ୍ତରରେ ଦେଖିଛନ୍ତି, ସେଥିପାଇଁ ଆଲୋଚନାଟି। ଆଜ୍ଞା ନିଶ୍ଚିତ, କିନ୍ତୁ ସେମ୍ ଫିଲ୍ଡରେ ଯେଉଁ ଈର୍ଷାଟା କାମ କରେ ଆଜ୍ଞା କାହିଁକି ଆସେ?
ତ ମୋର କହିବା କଥା, ମଣିଷ ଭିତରେ ଯେଉଁ ଈର୍ଷା ଆସେ,
ହଁ,
ଈର୍ଷା ଆସିବାର ଦୁଇଟା କାରଣ। ପ୍ରତ୍ୟେକ ସ୍ଥିତିରେ ମଣିଷ ଚାହେଁ ମୁଁ ହିଁ ସଂସାରରେ ସବୁଠୁ ଅଧିକ ସୁଖୀ ହେବି, ମୋତେ ହିଁ ସଂସାରରେ ସବୁଠୁ ଅଧିକ ସମ୍ମାନ ମିଳୁ, ମୋଠୁ ଅଧିକ ସମ୍ମାନ କାହାକୁ ନ ମିଳୁ, ମୋଠୁ ଅଧିକ ସୁଖୀ କିଏ ଦୁନିଆରେ ନ ହଉ।
ମିଳୁ
ବାସ୍, ଇଏ ହେଉଛି ଅଜ୍ଞାନ, ଆଉ କିଛି ନାହିଁ।
ନିଶ୍ଚିତ।
ଯେଉଁଦିନ ବ୍ୟକ୍ତି ବିଚାର କରିବ ଏ ସଂସାରର ସମସ୍ତ ସୁଖ କାହାକୁ ଜଣକୁ ମିଳିପାରିବ ନାହିଁ, ଏ ସଂସାରର ସମସ୍ତ ଯୋଗ୍ୟତା ଜଣେ ବ୍ୟକ୍ତି ପାଖରେ ରହିପାରିବ ନାହିଁ।
ସବୁଠୁ ମୂର୍ଖାମି ସେମାନେ କରିଥାନ୍ତି, ଏଇ ସଂସାର ଯେଉଁ ଶବ୍ଦଟି ଲାଗିଥାଏ ସେଟା ଆମେ ଦ୍ୱାରା ହିଁ ହେଇଥାଏ। କାରଣ ମୁଁ ଧର ଏଇଠି କାର୍ଯ୍ୟକ୍ରମ କରୁଛି, ଆପଣ ମୋ ସହିତ ଉପସ୍ଥିତ ଅଛନ୍ତି, ମୁଁ ଏକୁଟିଆ କିଛି କରିପାରିବିନି କି ଆପଣ ମଧ୍ୟ କରିପାରିବେନି।
ଆଜ୍ଞା,
ତ ସେଇ ଯେଉଁ ଅନୁଭବଟା ଲୋକମାନଙ୍କ ଭିତରେ ଆସେନି, ଈର୍ଷାଟା ଜାଗ୍ରତ ହୋଇଥାଏ ନିଶ୍ଚିତ।
ଈର୍ଷିଆକୁ ଦୂର କରିବାର ସବୁଠୁ ବଡ଼ ଉପାୟ ହେଲା ଆମ ଭିତରେ ପ୍ରଥମେ ଅଧିକ ଯୋଗ୍ୟତା ଉତ୍ପନ୍ନ କରିବା।
ଆଜ୍ଞା
ଆମ ଯୋଗ୍ୟତା ଯଦି ନ ବଢ଼ିବ ତ ଆମେ ସବୁବେଳେ ତଳେ ହିଁ ଥିବା, ତ ଆମେ ବେଶୀ ଈର୍ଷିଆ, ତ ଆମେ ଯୋଗ୍ୟତା ବଢ଼ାଇବା।
ନିଶ୍ଚିତ,
ଦ୍ୱିତୀୟତଃ ଏ କଥା ବି ମନେ ରଖିବା, ଆମେ ଯେତେ ଯୋଗ୍ୟତା ବଢ଼େଇଲେ ବି ସଂସାର ସବୁ ଯୋଗ୍ୟତା ତ ଆମ ପାଖକୁ ଆସିପାରିବନି।
ନିଶ୍ଚିତ ଭାବରେ ସ୍ୱାମୀଜୀ। ଆଜ୍ଞା
ମୋତେ ହୁଏତ ଜଣେ ବକ୍ତା ହିସାବରେ ସମ୍ମାନ ଦେଇପାରନ୍ତି, କାହାକୁ ଲେଖକ ହିସାବରେ ଦେଇପାରନ୍ତି, କାହାକୁ ଲେଖକ ହିସାବରେ ଦେଇପାରନ୍ତି, କାହାକୁ ସଙ୍ଗୀତଜ୍ଞ ହିସାବରେ ଦେଇପାରନ୍ତି।
ଆଜ୍ଞା
ଯେହେତୁ କ୍ଷେତ୍ର ଭିନ୍ନ ଭିନ୍ନ, ତେଣୁ ଅନେକ ଲୋକଙ୍କୁ ଏ ସଂସାରରେ ସମ୍ମାନ ମିଳିବ ହିଁ ମିଳିବ,
ଆଜ୍ଞା, ନିଶ୍ଚିତ ମିଳିବ, କାରଣ ସବୁ ଫିଲ୍ଡରେ ମୁଁ ଗୋଟିଏ ରହିପାରିବିନି। ଆଜ୍ଞା ସ୍ୱାମୀଜୀ,
ହେଇପାରିବେ ନାହିଁ। ଏ ଜ୍ଞାନ ପ୍ରଥମେ ଆଣିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସେ ଜ୍ଞାନ ନିଜ ଭିତରେ ପ୍ରଥମେ ସୃଷ୍ଟି କରିବାକୁ ପଡ଼ିବ। କିଛିଟା ଦୁର୍ଗୁଣ ଏମିତି ଥାଏ।
ଏ ତମେ ଯେଉଁ କହିଲ ଝିଅମାନେ
ଆଜ୍ଞା,
ତା ସ୍ୱାମୀ ତାକୁ କେତେ ଭଲ ପାଉଛି, ଜଣେ ଯଦି କହିଲେ ବେଶୀ ଭଲ ପାଉଛ, ତାକୁ ଭଲ ପାଇଲା ବେଶୀ, ତମେ ମୋତେ କାହିଁକି କମ୍ ଭଲ ପାଇଲ, ମୋତେ ଏମିତି ସ୍ୱାମୀ କାହିଁକି ମିଳିଲା, ସେ ମୋତେ ଆରେ ବିଚିତ୍ର କଥାରେ ଭାଇ, ପ୍ରତ୍ୟେକ ମଣିଷର ସ୍ୱଭାବ ଭିନ୍ନ ଭିନ୍ନ।
ସେଇଟା ଆଜ୍ଞା ଆଜ୍ଞା ନିଶ୍ଚିତ ଆଜ୍ଞା
ଆଚ୍ଛା, ସିଏ ଯେଉଁ ଅଧିକ ଭଲ ପାଉଛି ବୋଲି କହିଲା, ସେ ଅଧିକ ଭଲ ପାଇବାର ପାରାମିଟର କ'ଣ? ମନେ କରନ୍ତୁ ତା ସ୍ୱାମୀ ଦିନକୁ ଥରେ ବି ଭଲ ଅଛି କି ବୋଲି ଯଦି ପଚାରିଲା, ସେଇଟା ଅଧିକ ବୋଲି ଭାବିଲା। ତମକୁ 10 ଥର ପଚାରିଲେ ବି ଯେହେତୁ 11 ଥର ପଚାରୁନି, ତମେ ତେରା ଅଧିକ ବୋଲି ଭାବିଲନି, କ'ଣ କରାଯିବ?
ଆଜ୍ଞା।
ଇଏ ତ ଅଧିକ କମର ପାରାମିଟର ଅଲଗା ଅଲଗା।
ଏବଂ ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଗୁଣ ଭିନ୍ନ ହିଁ ଥାଏ।
ହଁ,
କିଏ ଦେଖିବାକୁ ସୁନ୍ଦର ହେଇଥାଏ, କିଏ ଏହାର କର୍ମ ବହୁତ ସୁନ୍ଦର ଥାଏ, ତ ଭିନ୍ନ ଭିନ୍ନ ଜିନିଷ, ସମସ୍ତେ ଭଲ।
ବହୁତ ପ୍ରକାର ଆଜ୍ଞା।
ଆଜ୍ଞା ସ୍ୱାମୀଜୀ, ଅନେକ ପ୍ରକାର ଦୁର୍ଗୁଣ।
ଆଉ ସବୁଠୁ ବଡ଼ ଜିନିଷ, ଈର୍ଷା କେମିତି ଦୂର ହେବ?
ଆଜ୍ଞା ଆଜ୍ଞା ନିଶ୍ଚିତ,
ଈର୍ଷା ଦୂର ହେବ ଯଦି ଜଣେ ସର୍ବେ ଭବନ୍ତୁ ସୁଖିନ ବିଚାର କରିବ।
ନିଶ୍ଚିତ ଭାବରେ ଆଜ୍ଞା।
ସେ କହିବ ଏ ସଂସାରରେ ସମସ୍ତଙ୍କୁ ସମ୍ମାନ ମିଳୁ। ଆଚ୍ଛା, ଯଦି ସମସ୍ତଙ୍କୁ ସମ୍ମାନ ମିଳୁ, ଏକ ଈର୍ଷା କାହିଁକି କରିବ କାହାକୁ?
କଦାପି ନୁହେଁ, ସମସ୍ତେ ସମାନ ସେ ଦୃଷ୍ଟିରେ ଦେଖିବାକୁ ଗଲେ।
ଆମେ କ'ଣ କରୁଛେ, ଆମେ ଯେଉଁ ପ୍ରାର୍ଥନା କଲାବେଳକୁ ତ କହିଦେଉଛେ ସର୍ବେ ଭବନ୍ତୁ ସୁଖିନ, କିନ୍ତୁ ଆମ ଭିତର ହୃଦୟ କହୁଛି ସର୍ବେ ଭବନ୍ତୁ ଦୁଃଖିନ, କେବଳ ମୁଁ ଭବନ୍ତୁ ସୁଖିନ।
ଆଜ୍ଞା
ବୁଝିଲା?
ଆଜ୍ଞା ସ୍ୱାମୀଜୀ,
ମୁଁ ହିଁ ସୁଖୀ ନ ହୁଏ, ଆଉ ସବୁ ଦୁଃଖୀ ନ ହୁଅନ୍ତୁ, ଏଇଟା ହୃଦୟର ଭାବନା, କିନ୍ତୁ ତୁଣ୍ଡର ବାଣୀ ହେଉଛି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତୁଣ୍ଡର ବାଣୀ ହୃଦୟକୁ ଯାଇନି, ସର୍ବେ ଭବନ୍ତୁ ସୁଖିନ, ବ୍ୟକ୍ତି ନିଜେ ସୁଖୀ ହେଇପାରିବ ନାହିଁ, ଏଇ ଈର୍ଷାରେ ଛଟପଟ ହେବ।
ସେତେ ପର୍ଯ୍ୟନ୍ତ ଆମେ ବୁଝିପାରିବାନି। ଆଜ୍ଞା, ଇଏ ତ ଲୋଭ, ମଦ, ମାତ୍ସର୍ଯ୍ୟ ଆପଣ ଯେଉଁ କହିଲେ ଅନେକ ଗୁଡ଼ିଏ ମାନେ ଆମର ଦୁର୍ଗୁଣ। କିଛିଟା ଦୁର୍ଗୁଣ ଏମିତି ଅଛି ଯେଉଁଟାକି ବୁଝେଇଲେ ମଧ୍ୟ ବନ୍ଦ ହେଉନି, ଯେମିତିକି ଛୋଟ ଛୋଟ ପିଲାମାନେ ଯେଉଁ ନଖ ଖାଇବା, ବଡ଼ମାନଙ୍କ ସାମ୍ନାରେ ଗୋଡ଼ ହଲେଇବା, ତ ସେଇ ସବୁ ଦୁର୍ଗୁଣକୁ କିପରି ଦୂର କରିପାରିବା?
ଆଜ୍ଞା, ସେସବୁ ଦୁର୍ଗୁଣକୁ ଦୂର କରିବାର ଉପାୟ ହେଲା, ପିଲାମାନେ ଗୋଡ଼ ହଲାଉଛନ୍ତି ହେଲା, ପିଲା ଯେତେବେଳେ ବସିଥିବ ଗୋଟିଏ ଗୋଡ଼ ଚୌକିର ଏପଟେ, ଗୋଟେ ଗୋଡ଼ ଚୌକିର ସେପଟେ ବାନ୍ଧିଦେବା।
ଆଜ୍ଞା
ତ ଶୁଣ ଶୁଣ, ହେଲେ କ'ଣ ହବ, ତାର ସଂସ୍କାର ତା ଭିତରେ ଟିକେ ଦୃଢ଼ ହବ।
ଆଜ୍ଞା, ନିଶ୍ଚିତ
ସେ ଯେତେବେଳେ ହଲେଇବାକୁ ଚେଷ୍ଟା କରିବ ଚୌକି ବାହାରିବନି, ହଲେଇବାକୁ ଚେଷ୍ଟା କରିବ ବାହାରିବନି।
କିଛିଟା
ଧୀରେ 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 ମୋତେ ଜଣେ କହିଲା, ଆଜ୍ଞା ମୁଁ ଗୋଟେ ଗାଈକୁ ନେଇକରି ସବୁଦିନ ଗୋଟିଏ ଜାଗାରେ ନେଲା ପରେ ଚେନ୍ଟା ଖଡ଼ କରି ବାନ୍ଧିଦିଏ, ତାପରେ ସେ ଗାଈଟି ସେ ଠିଆ ହେଇଥାଏ।
ଆଜ୍ଞା
ମୁଁ କିଛି ଦିନ ପରେ ଦେଖିଲି ତାକୁ ଚେନ୍ ନ ବାନ୍ଧିଲେ ବି ସେଇଠି ନେଇକି ଠିଆ କରିଦିଏ, ଖାଲି ଚେନ୍ ଝଣ ଝଣ କରିଦିଏ, ସେ ଭାବିଲା ଯେ ମୋତେ ବନ୍ଧା ହେଇଛି।
ସେଇଠି ସ୍ଥାନରେ ନିଶ୍ଚିତ। ଆଜ୍ଞା ଆଜ୍ଞା
ବୁଝିଲେ, ସେ ଭାବିଲା ମୋତେ ବନ୍ଧା ହେଇଛି। ଯେତେବେଳେ ଇଏ ସଂସ୍କାର 2 ମାସ 3 ମାସ 6 ମାସରେ ସେ ପିଲାର ହେଇଯିବ, ଏଠି ଗୋଟେ ବନ୍ଧା ହେଇଯାଇଛି, ଏଠି ବନ୍ଧା, ଯେତେବେଳେ ସେ ଗୋଟେ ହଲେଇବାକୁ ଚେଷ୍ଟା କରେ ତାକୁ ଲାଗିବ ମୋ ଗୋଡ଼ ବନ୍ଧା ହେଇଯାଇଛି କି।
ଆଜ୍ଞା, ସେ ତ ପିଲା, ବଡ଼ ପିଲା ଯଦି କିଏ ସେମିତି କଲେ, ଯୁବକ ଧନ୍ୟ, ତାହେଲେ ତ ବାନ୍ଧି ପାରିବାନି ଆମେ ପାଦ, ତାହେଲେ କ'ଣ କରିବା, କିପରି ଆମେ ଦୂର କରିବା ସେ ଦୁର୍ଗୁଣ?
ଆଚ୍ଛା ହଁ, ନାଇଁ ବଡ଼ ପିଲା ଶୁଣ ଶୁଣ, ମୋ କହିବା କଥା, ମୋର କହିବା କଥା ହେଉଛି ଆମେ କିଛି ଜିନିଷ ଦେଖ ଥିଓରିଟିକାଲି ସବୁ ଜିନିଷ ଦୂର ହେବନି,
ଆଜ୍ଞା, ଧୀରେ ଧୀରେ ଚେଷ୍ଟା କରିବା।
ତାକୁ ବାରମ୍ବାର କହିବା। ଆଚ୍ଛା ବାବା ତୁମକୁ, ଆଚ୍ଛା ହଁ, ଏବେ ଆମେ ଯେମିତି କହୁଛୁ, ମନେ କରନ୍ତୁ ମୁଁ ଗୋଟେ ପ୍ରବଚନ ଦେବାକୁ ଯାଇଛି, ଲୋକ ପ୍ରବଚନ ଦେଲା ବେଳକୁ ଲୋକମାନଙ୍କର କ'ଣ, ଲୋକ ଆମ କଥା ଶୁଣିବାକୁ କମ୍ ଆସନ୍ତି,
ଆଜ୍ଞା, କଦାପିନି, ବହୁତ କ୍ଷମା କରିବେ, କିନ୍ତୁ ବହୁତ ସ୍ଥାନରେ ସେଇଆ ହିଁ ହେଇଥାଏ, ଆସିଥାନ୍ତି।
ଲୋକ ନିଜେ ନିଜେ କଥା ହେବାକୁ ସେଠି ଆସିଥାନ୍ତି।
ଆଜ୍ଞା,
ମୁଁ ପ୍ରବଚନ ଦେଉଥାଏ ଦେଉଥାଏ, ହଠାତ୍ ବନ୍ଦ କରିଦିଏ। କ'ଣ ହେଲା ଆଜ୍ଞା? ନାଇଁ ମାଇକ୍ ପାଇଁ ପଠେଇଛି, ସମସ୍ତଙ୍କୁ ଗୋଟେ ଗୋଟେ ମାଇକ୍ ଦେଲେ ସୁବିଧା ହୁଅନ୍ତା। ଲୋକ ବୁଝିଗଲା ଯେ ତାକୁ ବନ୍ଦ କରିବାକୁ କୁହାହେଉଛି।
ବନ୍ଦ କରିବା ପାଇଁ। ଆଜ୍ଞା,
ସିଧା ସିଧା କହିଲେ ଅନେକ ବୁଝିପାରନ୍ତିନି। ଫେରେ ପାଟି ଗଲେ, ଆଚ୍ଛା ମାଇକ୍ଟା ପଠେଇଦେବି ଆପଣଙ୍କ ପାଖକୁ।
ନିଶ୍ଚିତ ଭାବରେ,
5 ଜଣ ଯେତେବେଳେ ଦେଖିଲେ ହସିଲେ, ସେ ଲୋକଟା ବୁଝିଗଲା ଯେ ବହୁତ ସମସ୍ୟା ହେଲା ମୋର।
ନିଶ୍ଚିତ ଭାବରେ। ଆଜ୍ଞା
ଏବଂ କାଲି ମହାବିଦ୍ୟାଳୟକୁ ମୁଁ ଗୋଟେ ଯାଇଥିଲି, ସାନ ପିଲା ନାହିଁ, +2 ପିଲା କି +3 ପିଲା ହେଇଥିବେ, ସେ ତ +2 +3 ପଢ଼ୁଛନ୍ତି।
ଆଜ୍ଞା ଆଜ୍ଞା
+2 +3 ପିଲାମାନେ ମଧ୍ୟ ଆଜିକାଲି ଯେଉଁ ପକେଟ୍ ମନି ସେଭିଂ କରିବାର ବିଚାର କରୁଛନ୍ତି, ପଇସା ରହୁ, ବ୍ଲେଡ଼ଟେ କିଣିଲେ ପଇସା ଖର୍ଚ୍ଚ ହୁଏ, ନେଲ୍ କଟର କିଣିଲେ ପଇସା ଖର୍ଚ୍ଚ ହୁଏ, ତେଣୁ ସେ ଦାନ୍ତର ସଦ୍ବ୍ୟବହାର କରୁଥିଲା।
ଆଜ୍ଞା ଆଜ୍ଞା,
ଯେଉଁଟା ବସିକିରି ଏମିତି କଲାବେଳେ ଏମିତି ଚୋବାଉଥିଲା। ମୁଁ କହିଲି ଆରେ ମା ବ୍ଲେଡ଼ ଗୋଟେ ମଗେଇଦେବି।
ନା ହଁ,
5 ଜଣ ଅନେଇଲେ ତା ଆଡ଼କୁ, ଆଉ ସିଏ ତା ପରଠୁ ସେ 45 ମିନିଟ୍ ପର୍ଯ୍ୟନ୍ତ ହାତଟା ଏମିତି କରି ବସିଲା।
ବହୁତ ଭଲ। ମାନେ କିଛିଟା ଯୋଉ ଲଜ୍ଜା ତା ଭିତରେ ଆସିଲା ସେଇ ମାଧ୍ୟମରେ।
ମୁଁ ତାକୁ ଏ ଦାନ୍ତ କାହିଁକି, ମୁଁ କହିଲି ନା ରେ ମା ବ୍ଲେଡ଼ଟା ମଗେଇଦେବି।
ନିଶ୍ଚିତ ଭାବରେ।
ସରଳ ପଦ୍ଧତି।
ସ୍ୱାମୀଜୀ, ସମୟର ସ୍ୱଳ୍ପତା, ଗୋଟିଏ ଧାଡ଼ିରେ କହିଦିଅନ୍ତୁ ସମସ୍ତ ଦୁର୍ଗୁଣକୁ ଆମେ କିପରି ଦୂର ରଖିପାରିବା?
ଆଜ୍ଞା କୁହନ୍ତୁ। ସମସ୍ତ ଦୁର୍ଗୁଣକୁ ପ୍ରଥମେ ତ ନିଜ ଭିତରୁ ଦୂର କରିବାକୁ ଚେଷ୍ଟା କରିବା, ତାପରେ ଆମ ସନ୍ତାନମାନଙ୍କ ପରିବେଶ ଆଖପାଖରୁ ଦୂର କରିବାକୁ ଚେଷ୍ଟା କରିବା।
ଆଜ୍ଞା
ନିଜର ଦୂର କରିବା ବେଶୀ ଜରୁରୀ, ଅନ୍ୟ ଉପରେ ଆମର ନିୟନ୍ତ୍ରଣ ନାହିଁ।
ଆଜ୍ଞା, ନିଶ୍ଚିତ
ଆମେ କହିକିରି ଚେଷ୍ଟା କରିବା ସେ କେତେ ହେବ କେତେ ନ ହେବ। ପ୍ରଥମେ ଆମେ ବିଚାର କରିବା ମୋ ଭିତରେ ମୁଁ କ୍ରୋଧକୁ କମେଇବି, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବୁଦ୍ଧିପୂର୍ବକ ପ୍ରତିକ୍ରିୟା କରିବି।
କରିବେ। ଆଜ୍ଞା,
ମୁଁ ପ୍ରଥମେ ଈର୍ଷା କାହାକୁ କରିବି ନାହିଁ, ସବୁବେଳେ ଚିନ୍ତା କରିବି ଈଶ୍ୱର ନ୍ୟାୟକାରୀ, ଯାହା ଭିତରେ ଯେତିକି ଯୋଗ୍ୟତା ଅଛି ଈଶ୍ୱର ସେ ଅନୁସାରେ ତାକୁ ସୁଖ ଦିଅନ୍ତି। ହଁ, ଅନ୍ୟମାନେ କିଛି ପାଇବା ପାଇଁ କରିଦେଇ ପାରନ୍ତି, ଈଶ୍ୱର ଦିଅନ୍ତି। ଯଦି ଜଣକୁ ନ୍ୟାୟପୂର୍ବକ ସୁଖ ମିଳୁଛି ଆଉ ତାକୁ ଦେଖି ଯଦି ମୁଁ ଈର୍ଷା କରୁଛି, ତେବେ ମୁଁ କାହା ବିରୁଦ୍ଧରେ ଯାଉଛି? ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଯାଉଛି।
ଈଶ୍ୱରଙ୍କ ବିରୁଦ୍ଧରେ। ବହୁତ ସୁନ୍ଦର ସ୍ୱାମୀଜୀ,
ଯେଉଁଦିନ ମଣିଷ ବିଚାର କରୁଥିବ ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଯାଉଛି, ଈର୍ଷା ବନ୍ଦ କରିଦେବ।
ସେ ଭୁଲ କରିବନି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସହଯୋଗ କରିଥିବାରୁ ଏବଂ ବହୁତ ସୁନ୍ଦର ଭାବରେ ବୁଝାଇଥିବାରୁ।
ନମସ୍ତେ।
ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ,